ଯୋଉଟା ମୋ ନାଁ ଯୋଉଟା ନିଆଯାଇଛି, ସେଇଟା 2023ରେ ଆଠଗଡ଼ ମହୋତ୍ସବ। ଆଉ ସେଇଟା ଆଠଗଡ଼ ମହୋତ୍ସବ କମିଟିକୁ ଥରେ ବୁଝିଦେବେ, ଥରେ ପଚାରିଦେବେ, ସିଏ ମୋତେ ଥରେ ମାନେ ମୋତେ ଫୋର୍ସ କରିଛନ୍ତି କି ନା ନାହିଁ। ଆଉ ସେ ଶୋ ପରେ କ'ଣ ହେଇଥିଲା, ଦେନ୍ ହ୍ୟୁମାନ ଭାଇ ସେଇ ଶୋରେ ଯେତେବେଳେ ସେଇ ଶୋରେ କହିକି ଆସିଲେ ମୁଁ ଗାଇପାରିବିନି, ସେଇ କମିଟି ମେମ୍ବର ମାନେ ରିକ୍ୱେଷ୍ଟ କରିଥିଲେ ଆମକୁ, ଯିଏ ବି କମିଟି ମେମ୍ବର ମିନ୍ସ ଯିଏ ଆମକୁ କଣ୍ଟାକ୍ଟ କରିଥିଲେ, ଇଭେଣ୍ଟ ଅର୍ଗାନାଇଜର ଦେଇଥିଲେ, ତ ସେ ରିକ୍ୱେଷ୍ଟ କରିଥିଲେ କି ଯାହା ବି ହେଇଯାଉ ଆସିକି ଟିକେ ଷ୍ଟେଜରେ ଛିଡ଼ା ହେଇକି ଗୋଟେ ପଦ ଗାଇକି ପଛେ ଯାଅ, କିନ୍ତୁ ଆସ। ଦେନ୍ ଆମେ ସେଠି ପହଞ୍ଚିଲା ପରେ ହ୍ୟୁମାନ ଭାଇ ତାଙ୍କ କଥା ରକ୍ଷା କରି ଯାଇଥିଲେ। ଦେନ୍ ମୁଁ ତାଙ୍କୁ ବି କହିଥିଲି କି ଭାଇ ଏହା ଆସିକି କହୁଛନ୍ତି କି ଆଟଲିଷ୍ଟ ଯେହେତୁ MLA ଅଛନ୍ତି ସେଠି ଗେଷ୍ଟ, ତ ସେ କହୁଛନ୍ତି କି ଯାହା ବି ଯାଉ ଟିକେ ଆସିବାକୁ ପଡ଼ିବ। ତ ସେଥିପାଇଁ ଯାଇଥିଲୁ ଆମେ, ସେ ଷ୍ଟେଜ୍ ଚଢ଼ିଥିଲୁ। ଦେନ୍ ହ୍ୟୁମାନ ଭାଇ ସେଠି କହିଲେ କି ମୁଁ ଗୀତ ଗାଇପାରୁନି। ଦେନ୍ ହ୍ୟୁମାନ ଭାଇ ଗୀତ ନ ଗାଇଲା ପରେ ଆସିଲା ପରେ ସେ ଆମ ସାଉଣ୍ଡ ଗାଡ଼ି, ଆମ ଆର୍ଟିଷ୍ଟ ମାନଙ୍କୁ ବି ଅଟକେଇ ରଖିଥିଲେ। ସେଥିପାଇଁ ଆମେ ଯାହା ବି ଆଡ଼ଭାନ୍ସ ଆଣିଥିଲୁ ତାଙ୍କୁ ରିଟର୍ନ ବି କରିଥିଲୁ। ଦେନ୍ ସେ ଆମକୁ ବହୁତ ଟର୍ଚର ବି କରିଥିଲେ। ସେସବୁ ମୁଁ ଫେସ୍ କରିଛି, ହ୍ୟୁମାନ ଭାଇ ଫେସ୍ କରିନାହାନ୍ତି କେବେ କୌଣସି ଆର୍ଟିଷ୍ଟକୁ କେବେ ନାଇଁ। ଯେତିକି ମୁଁ ତାଙ୍କଠୁ ବୟସରେ ବହୁତ ସାନ, ତ ମୁଁ ମୋ ଯେତିକି ବୁଝେଇବା କଥା, ଯେତିକି କହିବା କଥା, ଯେତିକି କରିବା କଥା, ମୁଁ ଦରକାରଠୁ ଅଧିକା କରିଛି, କହିଛି ବି। ଆଉ କୌଣସି ଆର୍ଟିଷ୍ଟକୁ କେବେ ଫୋର୍ସଫୁଲି, କେବେ କୌଣସି ଜବରଦସ୍ତି କି କେବେ କେହି କରେଇପାରିବେନି ଆର୍ଟିଷ୍ଟ। ଆଉ ବାକି ରହିଲା ହ୍ୟୁମାନ ଭାଇଙ୍କ କଥା, ହ୍ୟୁମାନ ଭାଇ ହିଁ ଚାହୁଁଥିଲେ ଶୋ କରିବା ପାଇଁ। ତାଙ୍କର ମାନେ ତାଙ୍କର ରୋଜଗାର ଉପରେ ତାଙ୍କର ଫ୍ୟାମିଲି ଡିପେଣ୍ଡେବଲ ଥିଲା, ତାଙ୍କର ଫ୍ୟାମିଲିର କେତେଟା ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡେବଲ ଥିଲେ, ତାଙ୍କୁ ପଇସାର ନିଡ୍ ଥିଲା। ଆଜ୍ଞା, ଏସବୁ ଉପରେ ମୁଁ ତ ହଁ, ତାଙ୍କ ଝିଅ ଗଲା ପରେ ସେ ଟିକେ ଡିପ୍ରେସ୍ ଥିଲେ, ଦେନ୍ ତାଙ୍କ ୱାଇଫ୍ ପାଇଁ ଟିକେ ଡିପ୍ରେସ୍ ଥିଲେ। ବାକି ରହିଲା କି ଅର୍ପିତାଙ୍କ କଥା ଆଉ ତାଙ୍କ ମା ଯାହା ବି ଅଭିଯୋଗ ଆଣିଛନ୍ତି, ତ ଏସବୁ ତାଙ୍କ ମାଆଙ୍କ ସହିତ କଥା ହେଲା ପରେ କ୍ଲିୟର ହେଇପାରିବେ ଯେ କ'ଣ ଥିଲା କ'ଣ ନାହିଁ, ଇମୋସନାଲ ଟ୍ରାପ୍ କରିଥିଲେ କି ନା ନାହିଁ। ବାକି ହ୍ୟୁମାନ ଭାଇ କଥା ହଉଥିଲେ। ବାକି ମୁଁ ଆ ଭିତରେ ତ ଏତେ ତ ତାଙ୍କ ପର୍ସନାଲ ଲାଇଫରେ ଏତେ ଜାଣିନି କି କ'ଣ କଥା ହଉଥିଲେ, କ'ଣ ହେଇଥିଲା। ମୁଁ କ୍ୟାସ୍ରେ ହିଁ ଦିଏ ଆଉ ସବୁ ପଇସା ଭାଇ ବ୍ୟାଙ୍କରେ ଡିପୋଜିଟ୍ କରନ୍ତି, ତାଙ୍କ ବ୍ୟାଙ୍କରେ ହିଁ ତାଙ୍କ ଆକାଉଣ୍ଟରେ ହିଁ ସବୁ ପଇସା ଅଛି। ତାଙ୍କ ମା ଅବିକା ମାନେ ସେ ଯେଉଁ ଆକାଉଣ୍ଟରେ ଭାଇ ଡିପୋଜିଟ୍ କରୁଥିଲେ ସେ ଆକାଉଣ୍ଟରେ ତାଙ୍କ ନୋମିନି ତାଙ୍କ ମା ବି ଅଛନ୍ତି। ତାଙ୍କ ନା, ମୁଁ କରେନି, ମୋତେ ହ୍ୟୁମାନ ଭାଇ ମନା କରନ୍ତି direct to direct account transfer କରିବା ପାଇଁ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା। ଆଜ୍ଞା, ସେମିତି ସେଇଟା କିଛି ମୁଁ ଇଣ୍ଟେନସନାଲି କିଛି କରିନି। ଯେହେତୁ ମୁଁ ଏତେ ସବୁ କରିସାରିଲା ପରେ, ଏତେ ଦିନ ସେ ଲୋକ ସହିତ ରହିଲା ପରେ, ଏତେ ଲୋକ ସେ ଲୋକ ପାଇଁ ଏତେ ସବୁ କିଛି କରିସାରିଲା ପରେ, ତାଙ୍କ ମା ବି ଜାଣିଛନ୍ତି, ତାଙ୍କ ମା ବି ମୋତେ ବହୁତ ଭଲ ପାଆନ୍ତି, ସାନ ପୁଅ କହିକି ବହୁତ ଭଲ ପାଆନ୍ତି। ତାଙ୍କ ମା ହଠାତ୍ ମେଡ଼ିକାଲରୁ ବାହାରିକି ମାନେ ଏମିତି କି କ'ଣ ପାଇଁ କହିଲେ, କ'ଣ ପାଇଁ କଲେ ମୁଁ ଜାଣିନି। ତ ସିଏ ମୋ ମା ଭଉଣୀ, ମୋ ମାଆର ଆଉ ମୋ ଭଉଣୀର ଯାଇଥିଲେ ହ୍ୟୁମାନ ଭାଇକି ଦେଖିବାକୁ, ତ ଅଧା ରାସ୍ତାରେ ଜାଣିଲେ ସିଏ ଏମିତି ଖରାପ ହେଇଗଲେ ବୋଲି। ଦେନ୍ ତାପରେ ସିଏ ଦୌଡ଼ିକି ଗଲେ ତାଙ୍କ ମା ପାଖକୁ, ତାଙ୍କ ମାଆଙ୍କୁ ସମ୍ଭାଳିବା ପାଇଁ। ତ ତାଙ୍କ ମାଉସୀ ହଠାତ୍ ଆସିକି ମୋ ମା ଆଉ ମୋ ଭଉଣୀ କେମିତି। ହଁ, ନିହାତି ସେଇଟା ରାଗ। ମୁଁ ହ୍ୟୁମାନ ଭାଇଙ୍କ ମାଆଙ୍କୁ କ୍ଷମା ମାଗି ସାରିଛି, କଥା ଫୋନରେ କଥା ହେଇକି ଏବେ ଅବି ବି ରେଗୁଲାର କଥା ହେଉଛି। ମାଆଙ୍କୁ ଯାହା ବି ଦରକାର ହେଉଛି ମା କହୁଛନ୍ତି, ମୁଁ ତାଙ୍କୁ ସହଯୋଗ ବି କରୁଛି।